ସୁପରିଟେଣ୍ଡେଣ୍ଟ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଆସି ଆମକୁ ବାଡ଼େଇଥିଲେ ଏବଂ ଗୋଟେ ପିଲାର ଯୌନାଙ୍ଗକୁ ଝିକି ମଧ୍ୟ ବାଡ଼େଇଥିଲେ। ଝିଅ ପିଲାଙ୍କୁ ବ୍ୟାଡ୍ ଟଚ୍ କରିବା, ପୁଅ ପିଲାଙ୍କ ଯୌନାଙ୍ଗକୁ ଝିକିକି ବାଡ଼େଇବା, ଏସବୁର ସମସ୍ୟାର ସମାଧାନ ପାଇଁ ଆମେ 26 ଦିନ ଆଜି ହେଇଗଲା, ଆମେ ଦେଇଥିଲୁ କମ୍ପ୍ଲେନ୍। ତ ଆମର କୌଣସି ସମାଧାନ ନ ହେବାରୁ ଆମେ 3 ଦିନ ହେବ, ଆଜି 3 ଦିନ ହେବ ରାଲି କରିଛୁ। ଶ୍ରୀ ଚନ୍ଦ୍ରଶେଖର ପ୍ରଧାନ ସୁପରିଟେଣ୍ଡେଣ୍ଟ ସମସ୍ତ ମଦ ପିଇ ଆସିକି କୁବ୍ୟବହାର, ପିଲାଙ୍କ ସହିତ ମାନେ ପିଲାଙ୍କୁ ବାଡ଼େଇବା, ଝିଅ ପିଲାଙ୍କୁ ବ୍ୟାଡ୍ ଟଚ୍ କରିବା, ପୁଅ ପିଲାଙ୍କ ଯୌନାଙ୍ଗକୁ ଝିକିକି ବାଡ଼େଇବା, ଏସବୁର ସମସ୍ୟାର ସମାଧାନ ପାଇଁ ଆମେ 26 ଦିନ ଆଜି ହେଇଗଲା, ଆମେ ଦେଇଥିଲୁ କମ୍ପ୍ଲେନ୍। ତ ଆମର କୌଣସି ସମାଧାନ ନ ହେବାରୁ ଆମେ 3 ଦିନ ହେବ, ଆଜି 3 ଦିନ ହେବ ରାଲି କରିଛୁ। ଯଦି ବସ୍ତୁ ଆମର କୌଣସି ସମାଧାନ ଯଦି ନ ହେବ, ଆମେ ଉଠିବୁ ନାହିଁ କି ଆମେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବନ୍ଦ କରିଛୁ। ସ୍କୁଲର କାର୍ଯ୍ୟାନୁଷ୍ଠାନ 3 ଦିନ ହେଲା ବନ୍ଦ ଅଛି। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଛି, ଆମର ଯେଉଁ ଦୃଷ୍ଟିହୀନ ସମାଜକୁ ଅନ୍ଧ ବୋଲି ଭାବନ୍ତୁ ନାହିଁ। ଏ ଅନ୍ଧାରରେ ମଧ୍ୟ କେତେ ଗୋଟେ ଆଲୋକ ଅଛି। ସମସ୍ତେ ଆମ ସମସ୍ୟାକୁ ସମାଧାନ କଲେ ଆମେ ଏଇ ଦାବିକୁ ଉଠେଇଦେବୁ।
କ'ଣ ଘଟଣା କହିଲା? ଘଟଣାଟା କ'ଣ ହେଲା?
ଘଟଣା ଆମର ହେଇଥିଲା ଯେ ଶନିବାର ଦିନ ଆମେ ରାତି 12:30 1 ପାଖାପାଖି ଷ୍ଟଡି କରିଥିଲୁ, ପଢ଼ିଥିଲୁ ଆମେ, କାହିଁକିନା ଦଶମ ଶ୍ରେଣୀ ଆମେ ଯେହେତୁ ପଢ଼ିବା ବାଧ୍ୟ। ତ ପରଦିନ ସକାଳେ ରବିବାର ଥିଲା, ସଣ୍ଡେ ହଲିଡେ, ତ ଆମେ 7:30 8ଟା ପର୍ଯ୍ୟନ୍ତ ଶୋଇଥିଲୁ। ସୁପରିଟେଣ୍ଡେଣ୍ଟ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଆସି ଆମକୁ ବାଡ଼େଇଥିଲେ ଏବଂ ଗୋଟେ ପିଲାର ଯୌନାଙ୍ଗକୁ ଝିକି ମଧ୍ୟ ବାଡ଼େଇଥିଲେ। ସେତେବେଳେ ଗଲା, ତାପରେ ଅବସ୍ଥାରେ ଆମକୁ ପୁଣି ଇଭିନିଂ ଆୱାରରେ ମଧ୍ୟ ଡ୍ରିଙ୍କ୍ସ କରି ଆସିକି ଆମକୁ ବାଡ଼େଇଥିଲେ। ପିଲାଙ୍କୁ, କିଛି ଜଣ ପିଲାଙ୍କୁ ବାଡ଼େଇଥିଲେ, ଝିଅ ପିଲାଙ୍କ ସହିତ କୁବ୍ୟବହାର କରିଥିଲେ। ସେଥିଲାଗି ଆମେ ଏଚ୍ଏମ୍କୁ ଜଣାଇଥିଲୁ, କିନ୍ତୁ ଏଚ୍ଏମ୍ ହେଉଛନ୍ତି ତାଙ୍କ ସପୋର୍ଟରେ ଯାଉଛନ୍ତି, ତାଙ୍କୁ ଦୋଷୀକୁ ଘୋଡ଼ଉଛନ୍ତି। ତ ଆମେ ଚାହୁଁଛୁ ଏଇଆ ଯେ ଯିଏ ଦୋଷୀ ତାକୁ ଏଠରୁ ଆଉଟ୍ କରାଯାଉ, ଯିଏ ଦୋଷକୁ ଘୋଡ଼ଉଛି ତାକୁ ମଧ୍ୟ ଆଉଟ୍ କରାଯାଉ। କାହିଁକି ଏସବୁ ଅନ୍ଧ ପିଲାଙ୍କ ପ୍ରତି କାହିଁ ହେଉଛି? ଆମେ ଅନ୍ଧ ବୋଲି? ଆମ ବାପା ଅନ୍ଧ କରିକି ଭୁଲ କରିଛନ୍ତି? ଯଦି ଭୁଲ କରିଛନ୍ତି, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ଓକେ।